ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ଓଡ଼ିଆ ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ରାଧାନାଥ ରାୟଙ୍କ ବିଷୟରେ କିଛି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 1, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ କ'ଣ? କ ଦରବାର, ଖ ଚିଲିକା, ଗ ପାର୍ବତୀ, ଘ ମହାଯାତ୍ରା। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ମହାକାବ୍ୟ ହେଉଛି ମହାଯାତ୍ରା। ମହାଯାତ୍ରା ଆଧୁନିକ ଉତ୍କଳ ସାହିତ୍ୟର ପ୍ରଥମ ମହାକାବ୍ୟ ବୋଲି ମହାଯାତ୍ରାର ମୁଖବନ୍ଧରେ ମଧୁସୂଦନ ରାଓ ଲେଖିଛନ୍ତି। ପ୍ରଶ୍ନ ନମ୍ବର 2, ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ? 1848 ମସିହା, 1842 ମସିହା, 1845 ମସିହା, 1843 ମସିହା। ରାଧାନାଥ ରାୟ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। କବିବର ରାଧାନାଥ ରାୟ 1848 ମସିହାରେ ବାଲେଶ୍ୱର ଜିଲ୍ଲାର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁନ୍ଦର ନାରାୟଣ ରାଓ ଓ ତାଙ୍କ ମାତାଙ୍କ ନାମ ତାରିଣୀ ଦେବୀ। ପ୍ରଶ୍ନ ନମ୍ବର 3, ରାଧାନାଥଙ୍କୁ କବିବର ବୋଲି କିଏ ପ୍ରଥମେ ସମ୍ବୋଧନ କରିଥିଲେ? କ ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଭୀମ ଭୋଇ। ରାଧାନାଥଙ୍କୁ କବିବର ବୋଲି ପ୍ରଥମେ ଫକୀରମୋହନ ସେନାପତି ସମ୍ବୋଧନ କରିଥିଲେ। ରାଧାନାଥ ଓଡ଼ିଆ ବ୍ୟତୀତ ଅନ୍ୟ କେଉଁ ପ୍ରାନ୍ତୀୟ ଭାଷାରେ କବିତା ରଚନା କରିଥିଲେ? ରାଧାନାଥ ଓଡ଼ିଆ ବ୍ୟତୀତ ଅନ୍ୟ କେଉଁ ପ୍ରାନ୍ତୀୟ ଭାଷାରେ କବିତା ରଚନା କରିଥିଲେ? ଇଂରାଜୀ, ତେଲୁଗୁ, ବଙ୍ଗଳା, ହିନ୍ଦୀ। ରାଧାନାଥ ରାୟ ଓଡ଼ିଆ ବ୍ୟତୀତ ବଙ୍ଗଳା ଭାଷାରେ କବିତା ରଚନା କରିଥିଲେ। ରାଧାନାଥ ରାୟ ପ୍ରଥମେ ବଙ୍ଗଳା ଭାଷାରେ କବିତା ରଚନା କରୁଥିଲେ, ଯେଉଁଗୁଡ଼ିକ କବିତାବଳୀ ଗ୍ରନ୍ଥରେ ସଂକଳିତ। ପ୍ରଶ୍ନ ନମ୍ବର 5, ରାଧାନାଥ ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରାଧାନାଥ ରାୟ ବାଲେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ। ରାଧାନାଥ ରାୟଙ୍କ ପିତାଙ୍କ ନାମ କ'ଣ ଥିଲା? ଅନନ୍ତ ରାୟ, ରବୀନ୍ଦ୍ରନାଥ ରାୟ, ସୁନ୍ଦର ନାରାୟଣ ରାୟ, ବସନ୍ତ କୁମାର ରାୟ। ରାଧାନାଥ ରାୟଙ୍କ ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ ଥିଲା। କବିବର ରାଧାନାଥ ରାୟ 1848 ମସିହାରେ ବାଲେଶ୍ୱର ଜିଲ୍ଲାର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ତାରିଣୀ ଦେବୀ। ପ୍ରଶ୍ନ ନମ୍ବର 7, ଆଟଲାଣ୍ଟା ରେସ୍ ଅନୁସରଣରେ ରାଧାନାଥଙ୍କ କେଉଁ କାବ୍ୟ ରଚିତ? ଚନ୍ଦ୍ରଭାଗା, ଉଷା, ଦରବାର, ଉର୍ବଶୀ। ଆଟଲାଣ୍ଟା ରେସ୍ ଅନୁସରଣରେ ରାଧାନାଥ ରାୟଙ୍କ ଉଷା କାବ୍ୟ ରଚିତ। ଉଷା କାବ୍ୟ ଆମ ଇଂରାଜୀ କବି ୱିଲିୟମ ମୋରିସ୍ଙ୍କର ଆଟଲାଣ୍ଟା ରେସ୍ ଅନୁସରଣରେ ରଚିତ। ପ୍ରଶ୍ନ ନମ୍ବର 8, ରାଧାନାଥ ରାୟ କେଉଁ କବି ଭାବରେ ପରିଚିତ? କବି ସମ୍ରାଟ, ସନ୍ଥ କବି, କବିବର, ଭକ୍ତ କବି। ରାଧାନାଥ ରାୟ କବିବର ଭାବରେ ପରିଚିତ। ମେଘଦୂତ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ଶିଶୁ ଅନନ୍ତ ଦାସ, ରାଧାନାଥ ରାୟ, ଧନଞ୍ଜୟ ଭଞ୍ଜ, ଭକ୍ତଚରଣ ଦାସ। ମେଘଦୂତ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ ହେଉଛନ୍ତି ରାଧାନାଥ ରାୟ।
ରାଧାନାଥଙ୍କ ରଚିତ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କ'ଣ? ପ୍ରବନ୍ଧମାଳା, ଅନନ୍ତ ପ୍ରେମ, ବିବିଧ ପ୍ରବନ୍ଧ, ବିବେକୀ। ରାଧାନାଥଙ୍କ ରଚିତ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଉଛି ବିବେକୀ। ଏହା ଆଧୁନିକ ପ୍ରବନ୍ଧ କଳା ଅନୁସାରେ ରଚିତ ବିବେକୀ ପ୍ରବନ୍ଧଟି 1873 ମସିହାରେ ଉତ୍କଳ ଦର୍ପଣରେ ପ୍ରକାଶ ପାଇଥିଲା। ବିବେକୀ ପ୍ରବନ୍ଧଟି 1873 ମସିହାରେ ଉତ୍କଳ ଦର୍ପଣରେ ପ୍ରଥମେ ପ୍ରକାଶ ପାଇଥିଲା। କେଉଁ ଓଡ଼ିଆ କବିତା ଗ୍ରନ୍ଥକୁ ଲିରିକାଲ ବାଲାଡ୍ସ ସହିତ ତୁଳନା କରାଯାଇଛି? ମହାଯାତ୍ରା, କବିତାବଳୀ, ପାର୍ବତୀ, ମେଘଦୂତ। ଉତ୍ତର ହେଉଛି କବିତାବଳୀ ଓଡ଼ିଆ କବିତା ଗ୍ରନ୍ଥକୁ ଲିରିକାଲ ବାଲାଡ୍ସ ସହିତ ତୁଳନା କରାଯାଇଛି। ରାଧାନାଥ ରାୟ ପ୍ରଥମେ ବଙ୍ଗଳା ଭାଷାରେ କବିତା ରଚନା କରୁଥିଲେ, ଯେଉଁଗୁଡ଼ିକ କବିତାବଳୀ ଗ୍ରନ୍ଥରେ ସଂକଳିତ। 1886 ମସିହାରେ କବିବରଙ୍କ ଦ୍ୱାରା ରଚିତ କବିତାବଳୀର ଏକମ ଭାଗ ଓ 1870 ମସିହାରେ କବିତାବଳୀର ଦୁଇ ଭାଗ ପ୍ରକାଶ ପାଇଥିଲା। 12 ନମ୍ବର ପ୍ରଶ୍ନ, ଦରବାର ପ୍ରଥମେ କେଉଁ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା? ବୈୟାସିକୀ ବାଣୀ, ଦରବାର, ଭ୍ରମଭଞ୍ଜନ, ଲୋକବାଣୀ। ଦରବାର ପ୍ରଥମେ ବୈୟାସିକୀ ବାଣୀ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ କାଳରେ ଏହାକୁ ଦରବାର ନାମରେ ନାମିତ କରାଯାଇଥିଲା। ଦରବାର ଏକ କି ପ୍ରକାର ଖଣ୍ଡକାବ୍ୟ? ବ୍ୟଙ୍ଗାତ୍ମକ, ଆଧ୍ୟାତ୍ମିକ, ପ୍ରକୃତି ବର୍ଣ୍ଣନାତ୍ମକ, ସାମାଜିକ। ଦରବାର ଏକ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ। କଞ୍ଚୁକୀ କେଉଁ କାବ୍ୟର ଚରିତ୍ର? ଉଷା, ନନ୍ଦିକେଶ୍ୱରୀ, ଯୟାତିକେଶରୀ, ପାର୍ବତୀ। କଞ୍ଚୁକୀ ପାର୍ବତୀ କାବ୍ୟର ଚରିତ୍ର। ରାଧାନାଥ ରାୟଙ୍କ ପାର୍ବତୀ କାବ୍ୟଟି 1891 ମସିହାରେ ସୁଢଳ ଦେବଙ୍କ ଜଗନ୍ନାଥ ବଲ୍ଲଭ ପ୍ରେସରୁ ପ୍ରକାଶିତ ହୋଇଥିଲା। ରାଧାନାଥଙ୍କ ରଚିତ ଯୟାତିକେଶରୀ କାବ୍ୟର ନାୟିକା କିଏ? ଲାବଣ୍ୟ, ଲଲିତା, ମାୟା, ରାଧା। ରାଧାନାଥଙ୍କ ରଚିତ ଯୟାତିକେଶରୀ କାବ୍ୟର ନାୟିକା ଲଲିତା।